ମାମୁଁ ଘରେ ଆଜି ଖାଇଲେ ପଖାଳ ସାଙ୍ଗକୁ ଏତେ ସାରା ଆଇଟମ୍। ତ ଗାଇଜ୍, ସକାଳୁ ସକାଳୁ ମୋତେ ଗୋଟେ କାମରେ ମାମୁଁ ମାଇଁ ରୁମ୍କୁ ଯିବାର ଥିଲା। ଆଉ ଇଏ ମୋ ସହ ଟିକେ ମାର୍କେଟ ଆସିଥିଲା, ଗୁପଚୁପ୍ ଖାଇବ ବୋଲି କାନ୍ଦି ପକେଇଲା। ତ ବାଧ୍ୟରେ ତାକୁ ନେଇଗଲି ଏଣ୍ଡ ସେଇଠି 20 ଟଙ୍କାରେ ଗୁପଚୁପ୍ ଖାଇଲା। ଏଣ୍ଡ ମୁଁ ବି ତା ପ୍ଲେଟ୍ ଗୋଟେ ନେଇ ଖାଇଗଲି। ଆଉ ଯାହା କୁହନ୍ତୁ, ସେ ଯାହା ବି ଖାଇ ମୋତେ ଦିଏ, ନିଜ ଆଡ଼ୁ ମୁଁ କେବେ ମାଗେନି। ଦେନ୍ ସେଇଠୁ ବାହାରି ମୁଁ ତାକୁ ରୁମ୍ରେ ଛାଡ଼ି ପଳେଇ ଆସିଲି। ମୋ ରୁମ୍ ଆସିକି ଟିକେ ପାଠ ପଢ଼ି ମୁଁ ପୁଣି ଗଲି ମାମୁଁ ମାଇଁ ରୁମ୍କୁ। ଆକ୍ଚୁଆଲି ମୋର ପ୍ଲାନିଂ ଥିଲା ଟିକେ ପଖାଳ ଖାଇବି ବୋଲି, କାହିଁକିନା ମେସ୍ରେ ସେଇ ଜିନିଷଟା ମୋର ଅଭାବ। ପାଖରେ ବୋଲି ଏଇଠିକୁ ପଳେଇ ଆସେ। ଆଉ ତ ଯାଇ ପହଞ୍ଚି ମୁଁ ଖାଇଲି ପଖାଳ ସାଙ୍ଗକୁ ମାଛ ବେସର, ଭଜା, ଚିଙ୍ଗୁଡ଼ି ଛେଞ୍ଚା, ମାଛ ଭଜା। ଆଉ ଇଏ ନଟିଆ କମେଡ଼ି ଦେଖି ଖାଇବ ବୋଲି କହୁଛି, ସେଇ ପାଇଁ ଏମିତି ହେଉଛି। ଆଉ ଦେନ୍ ସନ୍ଧ୍ୟାରେ ଚିକେନ୍ ପକୋଡ଼ା ଖାଇବ ବୋଲି ଏ ମାର୍କଣ୍ଡ ଜଣକ କହିଲା। ତ ଆମେ ଦୁଇ ଜଣ ଭାଇ ଭଉଣୀ ଗଲୁ ଚିକେନ୍ ଆଣିବାକୁ। ତାପରେ ଚିକେନକୁ ଧୋଇ ମାଇଁ ସବୁ ମସଲା ମସଲି ଗୋଳେଇ ଦେଲେ। ଧନିଆ ପୁଦିନା ପେଷ୍ଟ ସେଇଟା ବି ଟିକେ ଏକ୍ସଟ୍ରା ଟେଷ୍ଟ ପାଇଁ ଦିଆଯାଇଥିଲା। ଦେନ୍ ମ୍ୟାରିନେଟ୍ ପାଇଁ କିଛି ସମୟ ଫ୍ରିଜରେ ରଖିଦିଆଗଲା। ତାପରେ ମୋର କାମ ଷ୍ଟାର୍ଟ ହେଲା। ମୁଁ ଭଲ ଚିଲି ସବୁ ବନାଏ, ସୋ ମାଇଁଙ୍କୁ କହିଲି, ତମେ ଯାଅ, ମୁଁ ଏବେ ବନେଇବି। ତାପରେ ପକୋଡ଼ା ମୁଁ କିଛି ଛାଣି ସାରି କିଛି ରଖିଦେଇ ଚିଲି ବନେଇଦେଲି, ରୁଟିରେ ଖିଆଯିବ ନା ସେଥିପାଇଁ। ତାପରେ ହେଇସାରିଲା ପରେ ଆମେ ସବୁ ଖାଇତେ ବସିଗଲୁ। ଇଏ ଆମର ପକୋଡ଼ା ଖାଇଲା, because ତାକୁ ଚିଲି ପସନ୍ଦ ନୁହଁ। ସୋ ମାଇଁର ମୋର ଖାଇଲୁ। ଲୋଭ କରିବେନି ହେଲା, ନହେଲେ ମୋ ପେଟ କାଟିବ। ବାସ୍, that's for today. ରହିଲି, ଟାଟା, ବାବା, ଜୟ ଜଗନ୍ନାଥ।